ଥରେ ଜିଲ୍ଲାପାଳ ତାଙ୍କ ଘରେ ବସି ଚା ପିଉଥାନ୍ତି। ହଠାତ୍ ତାଙ୍କ ବାପା ଆସି କହିଲେ କି, ଜାଣିଲୁରେ ପୁଅ, ଏବେ ମାର୍କେଟରେ ଏତେ ଦରଦାମ ଯେ ସାଧାରଣ ଗରିବ ବ୍ୟକ୍ତିମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ପରିବା ରେଟ୍ ଏତେ ଯେ ନ କହିବା କଥା। ସରକାର ଯେଉଁ ଜିନିଷ ଜନସାଧାରଣଙ୍କଠୁ କିଣିକି ନେଉଛି, ସେ ଜିନିଷର ଦାମ ବହୁତ କମ୍ ରେଟ୍ରେ ନେଉଛି। ଆଉ ଯେଉଁ ଜିନିଷ ଜନସାଧାରଣ କିଣୁଛନ୍ତି, ସେଥିରେ ଦରଦାମ ବହୁତ ଅଧିକ। ଯେମିତି ଜନସାଧାରଣଙ୍କଠୁ ସରକାର ଧାନ କିଣିକରି ନେଉଛି, ତାହାର ରେଟ୍ ବହୁତ କମ୍, ଯାହାକି ଚାଷୀଙ୍କର ପରିଶ୍ରମର ମୂଲ୍ୟ ବି ବାହାରେନି। ପୁଅରେ, ତୁ ତ ଏବେ ନୂଆ ଜଏନ୍ କରିଛୁ, କିଛି ଗୋଟେ ଜନସାଧାରଣଙ୍କ ପାଇଁ କର। ତୁ ତ ଏ ଜିଲ୍ଲାର ପାଳନକର୍ତ୍ତା। ଏବେ ତୋ ଜିଲ୍ଲା ପ୍ରତ୍ୟେକଟି ଦାୟିତ୍ୱ ତୋ ହାତରେ। ତୁ ଯେମିତି ଗରିବ ଜନସାଧାରଣଙ୍କର ଉଦାହରଣ ହୋଇ ରହିବୁ। ଆମେ ତ ମଧ୍ୟବିତ୍ତ ପରିବାର, ତୁ ତ ଜାଣିଛୁ ଗୋଟେ ଗରିବର ଦୁଃଖ କେତେ। ତେଣୁ ତୁ ସମସ୍ତଙ୍କୁ ସାହାଯ୍ୟ କର। ଏକଥା ଜିଲ୍ଲାପାଳ ଶୁଣି କହିଲେ, ଆଜ୍ଞା ବାପା। ଜିଲ୍ଲାପାଳଙ୍କ ନାଁ ଥିଲା ଅଭିରାମ ଶତପଥୀ। ଜିଲ୍ଲାପାଳ ଭାବିଲେ ପରଦିନ ସେ ସାଧାରଣ ଜନତା ବେଶରେ ମାର୍କେଟକୁ ଯାଇ କିଛି କିଣାକିଣି କରିବେ ଆଉ ମାର୍କେଟ ମଧ୍ୟ ବୁଲିକରି ଦେଖିବେ କି କ'ଣ ସବୁ ଚାଲିଛି। ପରଦିନ ସକାଳୁ ଜିଲ୍ଲାପାଳ କାହାକୁ କିଛି ନ ଜଣାଇ ସାଧାରଣ ଜନତା ପୋଷାକରେ ମାର୍କେଟକୁ ଗଲେ ଓ ପ୍ରତ୍ୟେକଟି ଜିନିଷର ଦରଦାମ ବୁଝିଲେ। ଯାହାର ଦାମ ପଚାରନ୍ତି, ପ୍ରତ୍ୟେକଟିର ଦାମ ମହଙ୍ଗା ଥାଏ, ଯାହା ପ୍ରତ୍ୟେକଟି ମଣିଷର ଦୈନନ୍ଦିନ ଜୀବନରେ ନିହାତି ଆବଶ୍ୟକ। ଏସବୁ ଜିଲ୍ଲାପାଳ ଭାବୁଥାନ୍ତି କି ସତରେ ଜନସାଧାରଣ ଚଳିବା ବହୁତ କଷ୍ଟକର ହେଉଥିବ। ତାପରେ ନିଷ୍ପତ୍ତି ନେଲେ କି ଏହାର ସମାଧାନ ନିହାତି କିଛି ଗୋଟେ କରିବାକୁ ପଡ଼ିବ। ଜିଲ୍ଲାପାଳ ଗୋଟେ ଠେଲା ଗାଡ଼ି ପାଖରେ ଠିଆ ହୋଇ ଗୁପଚୁପ ଖାଇବାକୁ ଇଚ୍ଛା ପ୍ରକାଶ କଲେ। ତାପରେ ସେ ଠେଲା ଗାଡ଼ି ପାଖକୁ ଯାଇ ଗୁପଚୁପ ଖାଇବାକୁ ଆରମ୍ଭ କଲେ। ଜିଲ୍ଲାପାଳ ଗୋଟିଏ ଗୁପଚୁପ ଖାଉ ଖାଉ କହିଲେ, ଗୁପଚୁପଟି ଭାରି ଟେଷ୍ଟି ହେଉଛି, ମୋତେ ଆହୁରି ଦିଅ। ଜିଲ୍ଲାପାଳ ଗୁପଚୁପ ଖାଉଥାନ୍ତି। ହଠାତ୍ କିଛି ପୋଲିସ ସେ ଠେଲା ଗାଡ଼ି ପାଖକୁ ଆସି କହିଲେ, 5000 ଟଙ୍କା ବାହାର କର, ନଚେତ୍ ତୁ ତୋ ଠେଲା ଗାଡ଼ି ହଟା। ଗୁପଚୁପ ବାଲାଟି କହିଲା, ଆଜ୍ଞା, ମୁଁ ତ ଏବେ ଆସିଲି, କିଛି ତ ଜିନିଷ ବିକ୍ରି ହୋଇନି, କେମିତି ତୁମକୁ 5000 ଟଙ୍କା ଦେବି? ଆଉ ତାପରେ ବି ଏତେ ଟଙ୍କା ବାବୁ ମୁଁ କେଉଁଠୁ ଆଣିବି? ଏତିକି ଟଙ୍କାର ଜିନିଷ ବି ତ ମୋ ପାଖରେ ନାହିଁ ବିକ୍ରି ହେବା ପାଇଁ। ଏହି କଥା ଶୁଣି ପୋଲିସଟି ଠେଲା ଗାଡ଼ିଟିକୁ ଗୋଟେ ଧକ୍କା ଦେଲା, ଯାହାଫଳରେ ସବୁ ଖାଇବା ଜିନିଷ ଫୋପାଡ଼ି ହୋଇଗଲା ସେଠାରେ। ଏସବୁ ଜିଲ୍ଲାପାଳ ଦେଖୁଥାନ୍ତି ଆଉ ମନେ ମନେ ଭାବୁଥାନ୍ତି, ଏ ମଉସା ଜଣକ ତ ଠିକ୍ ଜାଗାରେ ଠେଲା ଲଗାଇଛନ୍ତି, ପୁଣି ଏ ପୋଲିସମାନେ କ'ଣ ପାଇଁ ତାଙ୍କଠୁ ଟଙ୍କା ମାଗୁଛନ୍ତି? ଟଙ୍କା ନ ଦେବାରୁ ତାଙ୍କ ଠେଲାକୁ ଭାଙ୍ଗିଦେଲେ। ସେ କହିଲେ, ସାର୍, ଆପଣ କାହିଁକି ବିନା କାରଣରେ ମଉସାଙ୍କ ଠେଲାକୁ ଭାଙ୍ଗିଦେଲେ? ଜିଲ୍ଲାପାଳ କହିଲେ, ସେ ତ ଠିକ୍ ଜାଗାରେ ତାଙ୍କ ଠେଲା ଲଗାଇଛନ୍ତି। ପୋଲିସ ଏସବୁ ଶୁଣି କହିଲା, ତୁମେ କହିବାକୁ କିଏ? ତୁମେ ଏଠି କାହିଁକି ପାଟି ଖୋଲୁଛ? ବୋଧେ ତୁମେ ଏ ସହରକୁ ନୂଆ ଆସିଛ, ତୁମେ କିଛି ଜାଣିପାରୁନ। ଏସବୁ ଦେଖି ଜିଲ୍ଲାପାଳ ଦେଖି ଭାବୁଥାନ୍ତି, ଗରିବ ଲୋକଙ୍କ ପ୍ରତି କେତେ ଅତ୍ୟାଚାର ହେଉଛି। କିନ୍ତୁ ସେ ନିଷ୍ପତ୍ତି ନେଲେ କି ତାଙ୍କ ପରିଚୟ ସେ ଦେବେନି। ଯଦି ଏବେ ସେ ପରିଚୟ ଦେଇଦେବେ, ତେବେ ପୋଲିସମାନଙ୍କର ପ୍ରକୃତ ପରିଚୟ ଜାଣିପାରିବେନି। ମୁଁ ପ୍ରତିବାଦ କରିବି ଅନ୍ୟାୟ ବିରୁଦ୍ଧରେ, ଦେଖିବା ତାପରେ ସେମାନେ ମୋ ବିରୁଦ୍ଧରେ କ'ଣ କରୁଛନ୍ତି। ଏମିତି କଲେ ମୁଁ ଜାଣିପାରିବି ଯେ ମୋ ଜିଲ୍ଲାର ପୋଲିସମାନେ କିପରି, କେତେ ଭଲ ଆଉ କେତେ ଖରାପ। ତାପରେ ଜିଲ୍ଲାପାଳ ପୋଲିସ ଅଧିକାରୀଙ୍କ ସହ ଯୁକ୍ତିତର୍କ କଲେ। ଜିଲ୍ଲାପାଳ ଯୁକ୍ତିତର୍କ କରିବାରୁ ସେଥିମଧ୍ୟରୁ ଇନ୍ସପେକ୍ଟର ଗୋଟେ ଚାପୁଡ଼ା ପକାଇଲେ ଜିଲ୍ଲାପାଳଙ୍କ ଗାଲକୁ ଆଉ କହିଲେ, ମୋ ଇଚ୍ଛା, ମୋ ଏରିଆ, ଏଠି ମୁଁ ଯାହା ଚାହିଁବି ମୁଁ ତାହା କରିବି। ତୁ ଏବେ ଚାଲ ହାଜତକୁ, ସେଠି ତୋ କଥା ବୁଝିବି, ତାପରେ ବୁଦ୍ଧି ଶିଖିଯିବୁ। ପୋଲିସମାନେ ଜିଲ୍ଲାପାଳଙ୍କୁ ଭିଡ଼ି ଭିଡ଼ି ଥାନାକୁ ନେଇଗଲେ। ଜିଲ୍ଲାପାଳଙ୍କୁ ନେଇ ହାଜତ ଭିତରକୁ ଠେଲି ଦେଇ କହିଲେ, ତୁ ଏହି ଭିତରେ ରହ। ଜିଲ୍ଲାପାଳ ଏବେ ଜଣେ କଏଦୀ ପାଖରେ ଯାଇ ପଡ଼ିଲେ। ସେ ପର୍ଯ୍ୟନ୍ତ ଜିଲ୍ଲାପାଳ ନିଜର ପରିଚୟ ଦେଇନଥାନ୍ତି, କାରଣ ଜିଲ୍ଲାପାଳ ଭାବୁଥାନ୍ତି ଏବେ ବି ଠିକ୍ ସମୟ ଆସିନାହିଁ ତାଙ୍କର ପରିଚୟ ଦେବା ପାଇଁ, ଯେଉଁଥିପାଇଁ ନିଜର ପରିଚୟ ଦେବେ।
ଜିଲ୍ଲାପାଳଙ୍କର ମଧ୍ୟ ଆହୁରି କିଛି ଜେଲ ବିଷୟରେ ଜାଣିବାକୁ ଇଚ୍ଛା ହେଲା କି କଏଦୀମାନେ ଏ ଭିତରେ କିପରି ଅଛନ୍ତି ଆଉ ତାଙ୍କମାନଙ୍କର ଭୁଲ କ'ଣ? ମୋ ପରି ଆଉ ବିନା ଅପରାଧରେ ଏଠାରେ ଫସି ଯାଇନାହାନ୍ତି ତ? ନିରୀହ ସରଳ ଲୋକମାନଙ୍କର ଏମାନେ ଫାଇଦା ଉଠାଉନାହାନ୍ତି ତ? ସେଠି ଜଣେ କଏଦୀକୁ ପଚାରିଲେ କି ଜିଲ୍ଲାପାଳ, ଭାଇ, ତୁମେ କି ଅପରାଧ କରିଛ ଯେଉଁଥିପାଇଁ ତୁମେ ଏ ଜେଲ ଭିତରେ ଅଛ? ସେ କଏଦୀ ଜଣକ କହିଲା କି ନା ମୋ ଭାଇ, ସବୁ ଭୁଲ ଆମର ଏ ଗରିବୀ ପଣିଆର। ଭୁଲ ନ କରିକି ବି ଆମେ ଫସିଯାଉ, କାହିଁକି ନା ଆମ ପାଖରେ କହିବା ପାଇଁ ସାହସ ନଥାଏ କି ଟଙ୍କା ନଥାଏ। ତେଣୁକରି ମୋର ମଧ୍ୟ ସେଇ ଅବସ୍ଥା। ବଡ଼ ଲୋକଙ୍କର ଚକ୍ରାନ୍ତରେ ମୁଁ ଫସିଗଲି। କଏଦୀ ଜଣକ ପଚାରିଲେ, ଆଚ୍ଛା ଭାଇ, ତୁମେ କେଉଁ ଅପରାଧରେ ଏଠାକୁ ଆସିଛ? ଜିଲ୍ଲାପାଳ କହିଲେ, ମୁଁ ଜଣେ ଗରିବଙ୍କ ସପକ୍ଷରେ କହିବାରୁ ମୋର ଏ ଅବସ୍ଥା। ଏସବୁ କଥା ହେବା ସମୟରେ ହଠାତ୍ ଜିଲ୍ଲାପାଳଙ୍କ ନଜର ପଡ଼ିଲା ଜେଲର ଚାରିପାଖକୁ। ଏତେ ଅପରିଷ୍କାର ହୋଇଥାଏ ଯେ କୌଣସି ପଶୁ ଏକ ଏକ କରିବାକୁ ମଧ୍ୟ ରାଜି ହେବନି। ଜିଲ୍ଲାପାଳ କହିଲେ, ଏ ଅପରିଷ୍କାର କେମିତି ଏଠାରେ ରହିବ? ସେ କଏଦୀ ଜଣକ କହିଲା, ଭାଇ, ଏଠି ଏହିପରି ହିଁ ରୁହାଯାଏ, ବାସ୍ ଏସବୁକୁ ଆଦରିବାକୁ ହିଁ ପଡ଼ିବ। ଏଠିକି ସମସ୍ତେ ଅପରାଧ କରିକି ଆସିନଥାନ୍ତି, ବିନା ଅପରାଧରେ ଫସି ଯାଇଥାନ୍ତି। ଜିଲ୍ଲାପାଳ ମନେ ମନେ ଭାବୁଥାନ୍ତି, ମୋ ଜିଲ୍ଲାର ପ୍ରତ୍ୟେକଟି ବ୍ୟକ୍ତି କେତେ ଦୁଃଖରେ ରହୁଛନ୍ତି। ପୂର୍ବରୁ ଯେଉଁ ଜିଲ୍ଲାପାଳ ଥିଲେ ସେମାନେ କ'ଣ ପାଇଁ ଧ୍ୟାନ ଦେଇନଥିଲେ ଏଥିପ୍ରତି? ଏପର୍ଯ୍ୟନ୍ତ ମଧ୍ୟ ଜିଲ୍ଲାପାଳ ନିଜ ପରିଚୟ ନ ଦେଇ ସେଇ ଜେଲରେ ରହିଥାନ୍ତି। ଦେଖିବାକୁ ଚାହିଁଥାନ୍ତି କେତେ ଦିନ ଏମାନେ ବିନା ଅପରାଧରେ ମୋତେ ରଖୁଛନ୍ତି। ସେହିଦିନ ରାତିରେ କିଛି ପୋଲିସ ଜିଲ୍ଲାପାଳଙ୍କୁ କହିଲେ କି କାଲି ଜଣେ ବଡ଼ ଅଫିସର ଆସିବେ, ଆଉ ଯଦି ତୋତେ ପଚାରନ୍ତି ତେବେ ତୁ କହିବୁ କି ଭୁଲ କରିଛୁ, ସରକାରୀ କାମରେ ବାଧା ଦେଇଛୁ। ଜିଲ୍ଲାପାଳ କହିଲେ, ମୁଁ ତ କିଛି ଭୁଲ କରିନି, ମୁଁ କାହିଁକି ମିଛ କହିବି? ପୋଲିସ କହିଲେ, ତୋତେ ଯେତିକି କୁହାହେଉଛି ତୁ ସେତିକି କହିବୁ, ନଚେତ୍ ତୋତେ ମାରି ମାରି ବେହାଲ କରିଦେବି। କିନ୍ତୁ ଜିଲ୍ଲାପାଳ ତାଙ୍କ କଥାରେ ରାଜି ନ ହେବାରୁ ପୋଲିସମାନେ ତାଙ୍କୁ ମାରିବାକୁ ଲାଗିଲେ। ମାରି ସାରିଲା ପରେ ପୋଲିସମାନେ କହିଲେ, ସକାଳ ହେଉ, ତୋ କଥା ବୁଝା ହେବ। ପରଦିନ ସକାଳ ହେଲା। ପୁଣି ଥରେ ପୋଲିସମାନେ ଜିଲ୍ଲାପାଳଙ୍କୁ ଇନ୍ସପେକ୍ଟରଙ୍କ ପାଖକୁ ଆଣି କହିଲେ, ଏବେ କିଛି ସମୟ ପରେ ବଡ଼ ଅଫିସର ଆସିବେ, ଆମେ ତୋତେ ଯାହା କହିଛୁ ତୁ ସେହି କଥା ହିଁ କହିବୁ। ଏପଟେ ଜିଲ୍ଲାପାଳଙ୍କର ବାପା ପୁଅ ନିଖୋଜ ଥିବାରୁ ଜାଣି ପୋଲିସ ଷ୍ଟେସନ ଆସିଲେ ଏଫଆଇଆର୍ ଦେବା ପାଇଁ। ଜିଲ୍ଲାପାଳଙ୍କର ବାପା ପୋଲିସ ଷ୍ଟେସନରେ ପହଞ୍ଚି ଜିଲ୍ଲାପାଳଙ୍କୁ ଏପରି ଅବସ୍ଥାରେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିଲେ, ପୁଅ, ତୁ ଏଠି ଏପରି ଅବସ୍ଥାରେ? ଜିଲ୍ଲାପାଳ କହିଲେ, ବାପା, ତୁମେ କିଛି ବି ଏଠି କୁହ ନାହିଁ। ମୁଁ ଜାଣିବାକୁ ଚାହୁଁଛି କି ଏ ପୋଲିସମାନେ ମୋ ସାଥିରେ କ'ଣ କରୁଛନ୍ତି, ଆଉ କିଛି ସମୟ ଅପେକ୍ଷାରେ ମୋ ସବୁ କିଛି ଠିକ୍ ହୋଇଯିବ। ପୋଲିସମାନେ ଏସବୁ ଦେଖି ଜିଲ୍ଲାପାଳଙ୍କ ବାପାକୁ ବହୁତ ଅପମାନିତ କରି କଥାବାର୍ତ୍ତା କଲେ। ସେହି ସମୟରେ ବାହାରେ କିଛି ଲୋକ ମଧ୍ୟ ରୁଣ୍ଡ ହୋଇ କେହି କେହି କହୁଥାନ୍ତି କି ମୋ ପୁଅର କିଛି ଭୁଲ ନାହିଁ, ତାକୁ ଛାଡ଼ି ଦିଅନ୍ତୁ ଆଜ୍ଞା। କେହି କୁହନ୍ତି, ମୋ ଭାଇର କିଛି ଭୁଲ ନାହିଁ ଆଜ୍ଞା, ତାକୁ ଛାଡ଼ି ଦିଅନ୍ତୁ। ଜଣେ ବୁଢ଼ୀ ଲୋକ ପୋଲିସଙ୍କ ହାତ ଗୋଡ଼ ଧରି କହିଲେ, ମୋ ସ୍ୱାମୀଙ୍କର କିଛି ଭୁଲ ନାହିଁ, ତାଙ୍କୁ ଛାଡ଼ି ଦିଅନ୍ତୁ ସାର୍, ନହେଲେ ଆମେ ମରିଯିବୁ। ଏସବୁ ଦେଖି ଜିଲ୍ଲାପାଳ ଆଉ ନିଜକୁ କଣ୍ଟ୍ରୋଲ ନ କରିପାରି ହଠାତ୍ ଜୋରରେ ପାଟି କରି କହିଲେ, ବାସ୍, ସମସ୍ତେ ଚୁପ୍ ରୁହନ୍ତୁ, ସମସ୍ତଙ୍କର ସମସ୍ୟାର ସମାଧାନ ନିହାତି ହେବ। ଏକଥା ପୋଲିସମାନେ ଶୁଣିକି କହିଲେ, ତୁ ତ ଯେମିତି ଗୋଟେ କଲେକ୍ଟର ପରିଆ କଥାବାର୍ତ୍ତା କରୁଛୁ। ଜିଲ୍ଲାପାଳ ଭାବିଲେ ଏଇଟା ହିଁ ଠିକ୍ ସମୟ ତାଙ୍କର ପରିଚୟ ଦେବା। କହିଲେ, ତୁମେମାନେ ସମସ୍ତେ ବ୍ୟସ୍ତ ହୁଅନା, କିଛି ସମୟ ଅପେକ୍ଷା କର, କ'ଣ ହୋଇଛି ଆଗକୁ ଦେଖ। ଜିଲ୍ଲାପାଳ ତାଙ୍କ ବାପାଙ୍କୁ କହିଲେ, ବାପା, ତୁମେ ଅଫିସକୁ ଫୋନ୍ ଲଗାଇ କୁହ ଯେ ଯେତେ ପୋଲିସ ଅଛନ୍ତି ସମସ୍ତଙ୍କୁ ଆଣିକି ଆସନ୍ତୁ, ଆଉ ତାଙ୍କମାନଙ୍କ ସହ ମିଡ଼ିଆବାଲାଙ୍କୁ ମଧ୍ୟ ଡାକିଦିଅନ୍ତୁ। ଏସବୁ ଶୁଣି ପୋଲିସମାନେ ଡରିଗଲେ ଆଉ ନିଜ ନିଜ ଭିତରେ କଥା ହେବାକୁ ଲାଗିଲେ କି ଆରେ, ଇଏ କ'ଣ, କେଉଁ ବଡ଼ ଅଫିସର ନା କ'ଣ, ଏମିତି କ'ଣ କଥାବାର୍ତ୍ତା କରୁଛି, ଆମେ ଏଥର କ'ଣ କରିବା? ଏମିତି କଥା ହେବା ଭିତରେ କେତେ ଗୁଡ଼ିଏ ସରକାରୀ ଗାଡ଼ି ଆସି ଠିଆ ହୋଇ ପଡ଼ିଲେ। ସମସ୍ତେ ଜିଲ୍ଲାପାଳଙ୍କୁ ଏମିତି ଭାବରେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସଙ୍ଗେ ସଙ୍ଗେ ଜିଲ୍ଲାପାଳଙ୍କୁ ସାଲ୍ୟୁଟ୍ ମାରିଲେ। ସବୁ ବଡ଼ ବଡ଼ ପୋଲିସ ଅଫିସର କହୁଥାନ୍ତି କି ସାର୍, ଆପଣଙ୍କର ଏପରି ଅବସ୍ଥା କିପରି ହେଲା?
ସାର୍, ଏଠି ଆପଣଙ୍କ ଅବସ୍ଥା କିଏ କରିଛି? ଜିଲ୍ଲାପାଳ କହିଲେ, ଆପଣମାନେ ସମସ୍ତେ ମୋ ପରିଚୟ ଏଇ ପୋଲିସ ଅଫିସରମାନଙ୍କୁ ଦେଇଦିଅ। ସେ ଅଫିସରମାନେ କହିଲେ, ତୁମେ ଜାଣିନ ବୋଧହୁଏ, ଏ ହେଉଛନ୍ତି ଏଠାକାର ନୂଆ ଜିଲ୍ଲାପାଳ। ଏହି କଥା ଶୁଣୁ ଶୁଣୁ ସବୁ ପୋଲିସ ଅଫିସର କହିଲେ, ଆଜ୍ଞା, ଆମେ ଜାଣିନଥିଲୁ ଆପଣ ଜିଲ୍ଲାପାଳ ବୋଲି। ଜିଲ୍ଲାପାଳ କହିଲେ, ଓହୋ, ମୁଁ ଜିଲ୍ଲାପାଳ ବୋଲି ଆପଣ ଜାଣିନଥିଲେ? ଜାଣିଥିଲେ ହୁଏତ ଆପଣ ମୋ ସହିତ କିଛି କରିନଥାନ୍ତେ। ଜଣେ ଜନସାଧାରଣଙ୍କ ସହିତ ଆପଣ ଏମିତି ଅତ୍ୟାଚାର କରୁଛନ୍ତି ବିନା କାରଣରେ। ଯେଉଁ ଗୁପଚୁପ୍ ଦୋକାନୀର ସବୁ ଜିନିଷ ଫୋପାଡ଼ି ତା'ର କ୍ଷତିପୂରଣ ଆପଣ ଦେଇପାରିବେ? ସେ ତ ଠିକ୍ ଜାଗାରେ ବିକ୍ରି କରୁଥିଲା, କିଛି ତ ତା'ର ଭୁଲ ନଥିଲା। ତାପରେ ପ୍ରତ୍ୟେକଟି କଥା ମିଡ଼ିଆ ସାମ୍ନାରେ ଜିଲ୍ଲାପାଳ ସବୁ କଥା କହିଲେ ଆଉ ସେ ପୋଲିସକୁ ଜେଲକୁ ପଠାଇଲେ। ଜିଲ୍ଲାପାଳ କହିଲେ, ସମସ୍ତେ ଏବେଠୁ ନିଶ୍ଚିନ୍ତରେ ରୁହନ୍ତୁ। ଆଜିଠୁ ଏ ଜିଲ୍ଲାରେ କିଛି ବି ଅସୁବିଧା ହେବନି। ଆଉ ଯଦି ବି କିଛି ଅସୁବିଧା ହେବ, ସଙ୍ଗେ ସଙ୍ଗେ ମୋତେ ଜଣାଇବ।